ସମାପନ ହେଲା ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2023। ବାଲେଶ୍ୱର ଜିଲ୍ଲା ସଦର ମହକୁମା ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ 2023 ଉଦଯାପନୀ ସଭା ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 30ରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଚାଲୁ ରହିଥିବା ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମ ଜରିଆରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ସମାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ଯୋଗଦେଇ ନିଜ ବକ୍ତବ୍ୟରେ ଏକ ଉନ୍ନତ ସମାଜ ତଥା ଆମ ଜୀବନର ସମସ୍ତ କ୍ଷେତ୍ରରେ ଅଖଣ୍ଡତା, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ପ୍ରୋତ୍ସାହିତ କରିବା ଆଡ଼କୁ ଆମର ଚାଲୁଥିବା ଯାତ୍ରାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ। ସଭାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଅଧ୍ୟକ୍ଷତା କରି କହିଥିଲେ ଯେ କେବଳ ଲାଞ୍ଚ ନେଇ ଧରାପଡ଼ିଲେ ଦୁର୍ନୀତି ତାହା ନୁହେଁ, ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ ନ କରିବା, ଅବହେଳା ପ୍ରଦର୍ଶନ ମଧ୍ୟ ଏକ ଦୁର୍ନୀତି ବୋଲି ମତବ୍ୟକ୍ତ କରିଥିଲେ। ଦୁର୍ନୀତି ନିବାରଣ ଆରକ୍ଷୀ ଅଧୀକ୍ଷକ ନରହରି ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭା ଶେଷରେ ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଦୁର୍ନୀତି ନିବାରଣ ବିଷୟ ଉପରେ ପର୍ଯ୍ୟବେସିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏଦ୍ୱାରା ଆମ ଦେଶ ଏକ ବିକଶିତ ଦେଶ ଗଠନର ଅନ୍ତରାୟ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆମେ ସମାଜର ଦୈନନ୍ଦିନ ଯାହା ଘଟି ଯାଉଛି, ପ୍ରତ୍ୟେକ ବ୍ୟକ୍ତି ଯଦି ସ୍ୱଚ୍ଛତା ଏବଂ ନିରପେକ୍ଷତା, ସାଧୁତାର ସହ ଯେକୌଣସି କାର୍ଯ୍ୟ ସମ୍ପାଦନ କରିପାରିବେ, ଆମେ ନିଶ୍ଚୟ ଦୁର୍ନୀତିକୁ ବିରୋଧ କରିବା ସଙ୍ଗେ ସଙ୍ଗେ ଏକ ଦୁର୍ନୀତିମୁକ୍ତ ଦେଶ ଗଠନରେ ସହାୟ ହେବ।
ଦୁର୍ନୀତି ବିଷୟରେ ଯୋଉ ଇଥିକାଲ ସବୁ ଜିନିଷ ଅଛି, ସେଟା ଆପଣ ୟା ପୂର୍ବରୁ ଶୁଣିଛନ୍ତି। ମୁଁ ଖାଲି ଦୁଇଟା ଜିନିଷ କହିବି। ପ୍ରଥମ ଅଛି, ଦୁର୍ନୀତି ମାନେ ଏମିତି ନୁହେଁ କି ଖାଲି ଯୋଉ ପଇସା ନେଉଛି, କରପସନ କରୁଛି, ସେଟା ହିଁ ଦୁର୍ନୀତି ଅଛି। ଆମର ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ଏମିତି ଅଛି କି ଖାଲି ଯୋଉ ପଇସା ନେବ ସେ ହିଁ ଦୁର୍ନୀତି କରୁଛି। ବଟ୍ ଯଦି ଆପଣ ପ୍ରିଭେନ୍ସନ ଅଫ କରପସନ ଆକ୍ଟ 88 ପଢିବେ, ସେ 88ରେ ଲେଖା ହେଇଛି କି ବୋଥ ଓମିସନ ଆଣ୍ଡ କମିଶନ। ଯଦି ଆପଣ କାହାର କାମ କରିବେ ନାହିଁ, ଯାହାର କାମ ହେବା କଥା ରୁଲ୍ସ ରେଗୁଲେସନ ଅନୁସାରେ, ଯଦି ଗୋଟେ କାଷ୍ଟ ସାର୍ଟିଫିକେଟ ହେବା କଥା और ଆପଣ ତାକୁ ସବୁବେଳେ କଟ୍ କରିଦେଉଛନ୍ତି, ଅନ୍ୟ କିଛି ରିଜନ ଦେଇକି ଆପଣ ତାକୁ ଦେଉନାହାନ୍ତି, या 15 ଯୋଉ 8 ଦିନରେ ହେବା କଥା କାମ, ସେ 15 ଦିନ, 20 ଦିନ, ଗୋଟେ ମାସ ହେଇକି କରୁନାହାନ୍ତି, ସେଟା ବି ଟାଇପ ଅଫ ଦୁର୍ନୀତି ଅଛି, ସେଟା ବି ଟାଇପ ଅଫ କରପସନ ଅଛି। ସୋ ଆମେ ଯୋଉ ପବ୍ଲିକ ସର୍ଭାଣ୍ଟ, ସମସ୍ତଙ୍କୁ ମନେ ରଖିବା କଥା କି ଖାଲି ଆମେ ବହୁତ ସଚୋଟ ଅଛୁ, ଆମେ କାହାକୁ ପଇସା ମାଗୁନୁ, ଆମେ କାହାକୁ କିଛି ଫେଭର୍ସ ମାଗିନୁ କହିଲେ ଆମେ ଖାଲି ଅଫିସ ଯାଇକି ଘରେ ଆସିଗଲୁ, କିଛି କାମ କଲୁ ନାହିଁ, ସେଟା ଚାଲିବ ନାହିଁ, because government ଆପଣଙ୍କୁ ଦରମା ଦେଉଛି। Will ବି ଆମେ ଯୋଉ ଗଭର୍ଣ୍ଣମେଣ୍ଟ ଆମକୁ ଦାୟିତ୍ୱ ଦେଇଛି, ସେ ଜିରୋ ଟଲରାନ୍ସର ଯୋଉ କଥା ଗଭର୍ଣ୍ଣମେଣ୍ଟ କହୁଛି, ତା ପାଇଁ ଆମେ 100% କମିଟେଡ୍ ଅଛୁ। ଯୋଉ ବି ଲୋକ ଏମିତି କରୁଛନ୍ତି, ନିଶ୍ଚୟ ଭିଜିଲାନ୍ସକୁ ଆମେ ତାଙ୍କୁ ରିକମେଣ୍ଡ କରିବୁ। ଭିଜିଲାନ୍ସ ନିଶ୍ଚୟ ଇନକ୍ୱାରି କରିକି ତା ଉପରେ ଆକ୍ସନ ନେବ। ତ ଇଏ ମେସେଜ ଗୋଟେ ଯିବା କଥା କି ବାଲେଶ୍ୱର ଯୋଉ ସବୁବେଳେ ଆଗକୁ ରହୁଛି, ଯୋଉ ଶିକ୍ଷା କ୍ଷେତ୍ର ହଉ, ହେଲ୍ଥ ସେକ୍ଟର ହଉ, ରିସେଣ୍ଟଲି ଆମର ବାହାନଗା ଟ୍ରେନ୍ ଟ୍ରାଜେଡିରେ ଆମେ ଦେଖିଲୁ କି ଆମେ ସବୁ ମିଶିକି କ'ଣ କରିପାରିବୁ। ୱାର୍ଲଡ କ୍ଲାସ୍ ରେସ୍କ୍ୟୁ ଆମେ କରିଛୁ। ମୁଁ ପୁଣି ଏବେ ଯିବି, ସବୁ ଯୋଉ ଆଡମିନିଷ୍ଟ୍ରେଟିଭ ଅଫିସର ଅଛି, ତାଙ୍କୁ ସେଇଟା ଶିକ୍ଷା, ମାନେ ଶିକ୍ଷା ପାଇଁ ଏବେ ଦିଆଯାଉଛି ଲବାସନାରେ କି କେମିତି ଆମେ କାମ କରୁଛୁ, ଟିମ୍ ବାଲେଶ୍ୱର କେତେ ଭଲ କାମ କରୁଛି। ତ ଦୁର୍ନୀତିରେ ବି ଆମେ ସବୁବେଳେ ଜିରୋ ଟଲରାନ୍ସ ରଖିବା। ଯେମିତି ଏସପି ଭିଜିଲାନ୍ସ କହିଲେ, ତାଙ୍କର ଟୋଲ୍ ଫ୍ରି ନମ୍ବର ଅଛି, ସେ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିକି କହିପାରିବେ। ସବୁ ଅଫିସେସରେ ଆମର ମୋ ସରକାରର ବହି ଗୋଟେ ମେଣ୍ଟେନ୍ କରାହେଇଛି, ମୋ ସରକାର ରେଜିଷ୍ଟର ମେଣ୍ଟେନ୍ କରାହେଇଛି, ଆପଣ ସେଠି ରଖିପାରିବେ। ମୋ ସରକାର ସେଲ୍ରେ ସମସ୍ତଙ୍କ ପାଖରେ ନମ୍ବର ଅଛି ଟୋଲ୍ ଫ୍ରି, ସେଠି କହିପାରିବେ। ନ ହେଲା, ମୋର ନମ୍ବର ଅଲମୋଷ୍ଟ ସବୁ ଲୋକଙ୍କ ପାଖରେ ମୋର ଅଫିସିଆଲ ନମ୍ବର ଅଛି, ସେଠି କଲ୍ କରିକି ଆପଣ ମୋତେ ଡାଇରେକ୍ଟଲି କହନ୍ତୁ, ଆମେ ନିଶ୍ଚୟ ତାଙ୍କ ଉପରେ ଆକ୍ସନ୍ ନେବୁ। ଆପଣ ସମସ୍ତେ ଆଜି ଏଠି ଆସିଛନ୍ତି, ଏ ଭିଜିଲାନ୍ସ ଆୱେରନେସ୍ ୱିକ୍କୁ ବହୁତ ପବ୍ଲିକର ସପୋର୍ଟ ମିଳିଲା ଆମକୁ ଲାଷ୍ଟ 7 ଡେଜ୍। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। और ଗୋଟେ ମୁଁ ସବୁବେଳେ କହୁଛି, ବାଲେଶ୍ୱରର ମିଡ଼ିଆ ସବୁବେଳେ ଇଏ ଦୁର୍ନୀତି ଆଗକୁ ଆଣୁଛି। ଦୁର୍ନୀତି ଯଦି କୋଉଠି ହେଇଛି, ନିଶ୍ଚୟ ସେ ତାକୁ ପ୍ରକଟ କରିବେ, ମୋର ପାଖରେ ଆଣିବେ, ସେ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ପାଖରେ ନେବେ और ତାଙ୍କର ସବୁବେଳେ ବହୁତ ସହଯୋଗ ମିଳୁଛି। ଯଦି ଛୋଟ ଛୋଟ issues, specially issues related ration card ଅଛି, କାହାକୁ ଭତ୍ତା ଦେଉନାହାନ୍ତି, କାହାର ଘର କାଟି ଦେଇଛନ୍ତି, ଯୋଉ ଲୋକଙ୍କର ଆକ୍ଚୁଆଲ ଇସ୍ୟୁଜ ଅଛି, ତାକୁ ସବୁବେଳେ ମୁଁ ପ୍ରଥମରୁ ଦେଖୁଛି ଆମର ମିଡ଼ିଆ ହାଇଲାଇଟ୍ କରୁଛି, ଆମ ପାଖରେ ଆଣୁଛି, ଇଭେନ୍ କଲ୍ କରିକି ବି କହୁଛନ୍ତି କି ଆମେ ସାର୍ ଏଇଟା ଏଇଟା ହେଇଛି, ଆପଣ କାଇଣ୍ଡଲି ଏଇଟା ନୋଟିସ୍ କରନ୍ତୁ। ତ ତାଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ କାମ ଜାରି ରଖନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଅକ୍ଟୋବର 30ରୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ପାଳନ କରାଯାଏ।